ଭାଇ, ଏବେ ଜଷ୍ଟ ଭାଇ ସାଙ୍ଗେ ସାଙ୍ଗେ ଗୋଟେ ସାପଟେ ଦେଖିଲି, ପାଣି ଧଣ୍ଡା ସାପଟା। ଏଇଠି ମୋର ସାମାନ ରଖିଦେଇଛି। ଆଉ ଦେଖ, ସେଇଟା ଦେଖୁଛ ନା, ସେଇଠି ସାପଟା ଥିଲା। ଓ ଭାଇ, ଏବେ ଆମର ବିଲର ଅଧା ମାନେ ମ୍ୟାକ୍ସିମମ୍ 90% କାମ ସରିଗଲା। ଆଉ ଭାଇ, ମୋ ହାଲତ ତମମାନଙ୍କୁ ଦେଖେଇ ଦେଖ, ମୋ ଡ୍ରେସ୍ ପୁରା ଓଦା ଆଉ ପୁରା କାଦ ହେଇଯାଇଛି। ଆଉ ପ୍ୟାଣ୍ଟର ତ ହାଲତ ଆହୁରି ଖରାପ, ଦେଖ, ପୁରା ଓଦା ହେଇକି କାଦ, ମାନେ ଭାବିଦିଅ ଯେ ମୁଁ କାଦରେ ଗାଧେଇ ପକେଇଲା ଟାଇପ୍ର, ସେ ଟାଇପ୍ର ହେଇଯାଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭାଇ ସକାଳୁ ସକାଳୁ ବିଲକୁ ପଳେଇ ଆସିଛି, କାହିଁକିନା ଆମ ବିଲରେ ଆଜି କତି ମରା ହେଉଛି। ଆମ ବାବା ଅଲରେଡ଼ି ପଳେଇଲେଣି, ବିଲରେ କତି ମାରୁଛନ୍ତି। ତ ମୁଁ ଏବେ ଯାଉଛି। ଆଉ ଭାଇ, ଦେଖିପାରୁଥିବେ, ସ୍କୁଟିରେ ତଳି କେତେଟା, ଦୁଇ ତିନିଟା ହବ ବିଡ଼ା ତଳି ଧରି ଯାଉଛି ମୁଁ। ଆମ ବୋଉ ଯାଇଥିଲା ବିଲ ରହିବାକୁ ଗୋଟେ ଜଣର। ଏଇଟା ହେଉଛି ବାସୁମତୀ ଚାଉଳ, ବାସୁମତୀ ଚାଉଳ ଯେଉଁ ତଳି, ତ ସେଇଟା ଆଣିଥିଲା ଦୁଇ ତିନି ବିଡ଼ା, କହିଲା କି ଆମେ ହେଲେ ଲଗେଇଦେବା। ତ ଆମ ବିଲରେ ଏତିକି ଧରି ଯାଉଛି ଆଜି, ଏତିକି ଲଗେଇଦେବୁ ଆଉ କତି ମାରିଦେବୁ, ତାପରେ ଆମର ଯେତେବେଳେ ରୁଆ ହେବ। ଆଉ ଭାଇ, ଆମର ବିଲଟା ଦେଖିପାରୁଥିବେ ନା, ତ ସେ ଗଛ ଅଛି କେତେଟା ଦେଖାଯାଉଛି ଲାଇନ୍ରେ, ସେଇଠି ଅଛି ଆମ ବିଲ, ମାନେ ଏକଦମ ଲାଷ୍ଟରେ। ଏଇ ଗୋଟିଏ କଥାଟା ଭାଇ ସତ କହୁଛି, ମୋତେ ବହୁତ ରାଗ ଲାଗେ, କାରଣ ଆମ ବିଲଟା ଏକଦମ ଲାଷ୍ଟ ଅଛି। ପାଖାପାଖି ଥିଲେ ଭାଇ ଟେନସନ୍ ନଥାନ୍ତା। ଏତେ ଦୂର ଚାଲି ଚାଲି ଯାଇକି ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ଆଉ ଭାଇ ଦେଖ, ଏଇଟା ହେଉଛି ରାସ୍ତା, ଏଇଟା ହୁଡ଼ା ଉପରେ ମୁଁ ଯାଉଛି। ମାନେ ଷ୍ଟାର୍ଟିଂରୁ ହୁଡ଼ାଟା ବହୁତ ଭଲ ଅଛି। ଆଉ ଯେମିତି ଭାଇ ଆଗକୁ ଆଗକୁ ଯିବି, ସେଇଟା ହୁଡ଼ା ନାହିଁ, ସେଇଟା ପୁରା ଖାଲି କାଦ, ମାନେ ତମକୁ ଲାଗିବ ଯେମିତି ବିଲରେ ହିଁ ଚାଲୁଛି। ଏଇଠି ଆଉ ଗୋଟେ କଥା କ'ଣ ନା, ବିଲରେ ମୋତେ ସାପକୁ ଟିକେ ଅଧିକ ଡର ଲାଗେ। ସାପକୁ ଭାଇ ସମସ୍ତଙ୍କୁ ଡର ଲାଗେ, କାରଣ ବିଲରେ ହୁଡ଼ାରେ ଥାଉଛନ୍ତି ସାପ ଯାହା ନା, କେତେବେଳେ ଚୋବେଇ ଦେଲେ ବିଜାର। ଏଇ ଗୋଟିଏ ଜିନିଷ ମୋତେ ଡର ଲାଗେ, ନହେଲେ ବାକି ଆଉ କିଛି ଟେନସନ୍ ନାହିଁ ବିଲକୁ ଗଲେ। ଆଉ ଭାଇ ଦେଖ, ଆମ ହୁଡ଼ାର ହାଲତ ଦେଖ, ଏମିତି ରୋଡ଼ ପୁରା ଅଛି, ରୋଡ଼ ତ ନାହିଁ, ଏଇଟା ହେଉଛି ରାସ୍ତା, ମାନେ ଖାଲି କାଦ। ଭାଇ ବି ଯାଉଥିବୁ, ସବୁବେଳେ ଖସିକିରି ପଡ଼ିଯାଉଥିବି ମୁଁ ସତରେ। ଏବେ ଦୁଇଥର ମାନେ ଭିଡ଼ିଓ ଟିକେ ବନ୍ଦ କରି ଆସିଲି, ଦୁଇଟା ଜାଗାରେ ଗୋଡ଼ ଖସିକିରି ପଡ଼ିଗଲେଣି। ଖାଲି କ'ଣ ନା, ଆଉ ଗୋଟେ କଥା କ'ଣ ନା, ବିଲକୁ ଆସିଲେ ପଡ଼ିଲେ କିଛି ନାହିଁ ଯେ ମୋବାଇଲ ଯେମିତି ଓଦା ନ ହେବାର ଅଛି। ମୋବାଇଲ ଓଦା ହେଇଗଲେ ଭାଇ ପୁରା ଗଲା, ସବୁ କିଛି ଗଲା। ଏବେ ଜଷ୍ଟ ଭାଇ ସାଙ୍ଗେ ସାଙ୍ଗେ ଗୋଟେ ସାପଟେ ଦେଖିଲି, ପାଣି ଧଣ୍ଡା ସାପଟା। ମାନେ ଭାଗ୍ୟ ଭଲ, ମାନେ ସେ ପାଣି ଧଣ୍ଡା ସାପର ବିଷ ନାହିଁ, କିନ୍ତୁ ଭାଇ ମାନେ ଜଷ୍ଟ ଟିକେ ଆଗରେ ଥିଲା, ଦେଖିକି ଫାଷ୍ଟ ମୁଁ ଡରିଗଲି। ତ ଭାଇ ଦେଖ, ରହିଗଲି ଏଇଠି। ଏଇଠି ମୋର ସାମାନ ରଖିଦେଇଛି। ଆଉ ଦେଖ, ସେଇଟା ଦେଖୁଛ ନା, ସେଇଠି ସାପଟା ଥିଲା। ଓ ଭାଇ, ମୋତେ ଲାଗିଲା ଅଲଗା କ'ଣ ସାପ ହେଇଥିବ, କିନ୍ତୁ ଟିକେ ରହିକି ଦେଖିଲା ବେଳକୁ ସେଇଟା ପାଣି ସାପଟା, ସେ କିଛି ବିଷ ନାହିଁ। କିନ୍ତୁ ଫିର ଭାଇ ଡର ତ ଲାଗିବ ନା, ବିଷ ଥାଉ ନଥାଉ, ସାପ ମାନେ ଡର। ତ ଏଠି ଟିକେ ରହିଗଲି, ସେ ପଳେଇଲା ସିଆଡ଼େ। ତ ଭାଇ ଏବେ ଯିବାକୁ ପଡ଼ିବ ଆଗକୁ। ପାଖକୁ ପଳେଇଲାଣି ଦେଖ, ସେଇ ଗଛ ପାଖରେ ଦେଖୁଛ ନା, ସେଇଟା ହେଉଛି ଆମ ବିଲଟା। ଆଉ ବେଶୀ ନା, ଏଇଠି ଅଛି ଆଉ ଗୋଟେ ପାଞ୍ଚ ଛଅଟା ବିଲ, ତାପରେ ଆମ ବିଲକୁ ପଳେଇ। ତ ଭାଇ ଏବେ ଆମ ବିଲକୁ ପଳେଇ ଆଇଲି। ଆଉ ତଳି ଜାଗା ସବୁ ରଖିଦେଲି, କାହିଁକିନା ପୁରା ଶୁଖି ଯାଇଛି, ଯଦି ବେଶୀ ଶୁଖିଗଲେ ବିଜାର ପାଣି ରଖି। ଆଉ ଆମ ବାବା ସେଇଠି ଆଗରେ କାମ କରୁଛନ୍ତି, ତ ଏବେ ସେଇଠିକି ଯିବି। ଆଉ ଏଇଟା ହେଉଛି ଆମର ବିଲ, ଯେଉଁଟାକି ଏକଦମ ଲାଷ୍ଟରେ ଅଛି। ଆଉ ଯେଉଁ ରେଡ଼୍ କଲର୍ ଟି ସାର୍ଟଟା ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ବାବା, ଯିଏକି 2 ଘଣ୍ଟା ଆଗରୁ ପଳେଇ ଆସିଥିଲେ ବିଲରେ କତି ମାରିବା ପାଇଁ। ଆଉ ଏଇ ଯେଉଁ ହୁଡ଼ା ଦେଖୁଛନ୍ତି, ଏଥିରେ ସେ କତି ମାରୁଥିଲେ। ତ ଭାଇ ଏବେ ଆମର ବିଲର ଅଧା ମାନେ ମ୍ୟାକ୍ସିମମ୍ 90% କାମ ସରିଗଲା, ଆଉ ଗୋଟେ 10% ଅଛି। ଯେଉଁ ଏଇ ହୁଡ଼ାଟା ଦେଖୁନାହାନ୍ତି କି, ଏଇ ହୁଡ଼ାଟା ସରିଗଲେ ଆମର କାମ ସରିଗଲା। ଆଉ ଭାଇ ମୋ ହାଲତ ତମମାନଙ୍କୁ ଦେଖେଇ ଦେଖ, ମୋ ଡ୍ରେସ୍ ପୁରା ଓଦା ଆଉ ପୁରା କାଦ ହେଇଯାଇଛି। ଆଉ ପ୍ୟାଣ୍ଟର ତ ହାଲତ ଆହୁରି ଖରାପ, ଦେଖ, ପୁରା ଓଦା ହେଇକି କାଦ, ମାନେ ଭାବିଦିଅ ଯେ ମୁଁ କାଦରେ ଗାଧେଇ ପକେଇଲା ଟାଇପ୍ର, ସେ ଟାଇପ୍ର ହେଇଯାଇଛି। ଆଉ ଭାଇ ମୁଁ ତ ମୋତେ କତି ମାରିବା ଜଣା ନାହିଁ। ଏଇଟା ଆର ବର୍ଷ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି ଭାଇ କତି ମାରିବାକୁ। କିନ୍ତୁ ମାରିଦେଉଛି, ଏତେ ବି ନାହିଁ ଯେ ମାରିପାରୁନି, ମାରିଦେଉଛି ଠିକ୍ଠାକ୍। କିନ୍ତୁ ଭାଇ ପୁରା ହାଲିଆ ହେଇଗଲି, ଦେଖିପାରୁଥିବେ ଭାଇ, ପୁରା ହାଲିଆରେ ଝାଳରେ ପୁରା ଉବୁଟୁବୁ ହେଇଯାଇଛି। ଆଉ ଭାଇ ବିଲରେ କାମ କଲା ସମୟରେ ଯଦି ଭାଇ ଖରା ହେଇଗଲା, ତାହେଲେ ଭାବିନିଅ ଯେ ଭାଇ ତୁମର ହାଲତ ପୁରା ଖରାପ, ପୁରା ଟାଇଟ୍ ହେଇଯିବ, କାମ ଟୋଟାଲି କରିପାରିବେନି। ଏବେ ମାନେ କାଲି ମୁଁ ଆସିଥିଲି ଭାଇ, ପୁରା ଖରାରେ ମୋର ଦିମାଗ ଖରାପ ହେଇଗଲା। କିନ୍ତୁ ଆଜି ଭାଇ ଟିକେ ଠିକ୍ ଅଛି, ଏତେ ବେଶୀ ବି ଖରା ହେଉନି, ନର୍ମାଲି ଟିକେ ମେଘ ମେଘ ପାଗ ଅଛି, ସେଥିପାଇଁ ଭାଇ ଏବେ ଯାଇ ମୁଁ ଅଛି। ନହେଲେ ନାହିଁ, ଯଦି ଖରା ହେଇଥାନ୍ତା ମୁଁ ପଳେଇଥାନ୍ତି ଭାଇ, ଆଉ କହିଥାନ୍ତି ଯେ ନାଇଁ କରିହେବନି, ଚାଲ ପଳେଇବା, ସନ୍ଧ୍ୟାବେଳ ହାତେ ଆସିବା। କାଲି ବି ଏମିତି ଅଧିକ ଖରା ହେଲରୁ ପଳେଇଥିଲି। କିନ୍ତୁ ଭାଇ ଆଜି କିନ୍ତୁ କାମ ସରେଇଦେବା, କାହିଁକିନା ଯଦି ଏମିତି କରିବା ହେଲେ ଆହୁରି ଅଧିକ ଦିନ ଟାଇମ୍ ଲାଗିବ।
ଆଜି ଯେମିତି ହେଉଛି କାମ ସରେଇ ଦେଇକିରି ପଳେଇବାର ଅଛି। ବିଲରେ କତି ମରା ସରିଲା ପରେ ଆମ ବାବା ଏଇଟା ଟିକେ ତଳିରେ ପିଡ଼ିଆ ପକାଉଛନ୍ତି ଗ୍ରୋଥ୍ ହେବା ପାଇଁ, କାରଣ ଆମର ତଳି ଯାକ ଟିକେ ବଢ଼ି ନଥିଲା ନା, ସେଇଥିପାଇଁ ଟିକେ ପିଡ଼ିଆ ପକାଉଛନ୍ତି ଆମ ବାବା ଏଠି। ଆଉ ମୁଁ ଭାଇ ଏଇଠି ଶାନ୍ତିରେ ଠିଆ ହେଇ ଦେଖୁଛି, କାହିଁକିନା ଭାଇ କତି ମାରି ମାରି 2 ଦିନ ହେଲା ମୋର ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ମୁଁ ଆଉ କିଛି କାମ କରିପାରିବିନି। ମୁଁ ଖାଲି ଠିଆ ହେଲି। ତାପରେ ଆମର ପିଡ଼ିଆ ପକା ସରିଲା ପରେ ଆମେ ଶାନ୍ତିରେ ଘରକୁ ପଳଉ ରହିଛୁ।